ଦେଖ ପ୍ରିୟମ୍ବଦା, ଦେଖ ମା, ଦେଖ, ଇଏ ଶାଲ ମୋତେ ପଣ୍ଡିତ ଦେଇ କହିଲେ ଇଏ ଶାଲ ହେଉଛି ତୋର କାର୍ତ୍ତିକ। ମାଙ୍କ ଶାଲ ଆଲମିରାରେ ଅଛି, ସେ ଚୋରି ହେଇନି। ଆହୁରି ବି କହିଲେ, କାର୍ତ୍ତିକ ତୁ ଚୋର ନୁହଁ, ଗାଁ ଛାଡ଼ି ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏ ଗାଁରେ ରହିବୁ। ଖାଲି ସେତିକି ନୁହେଁ ମା, ଆହୁରି ବି କହିଲେ ତୁ ଆଉ ତୋ ପରିବାର ଲୋକ ଆଗରୁ ଯେମିତି ମାଙ୍କ ସେବା କରୁଥିଲ ସେମିତି ସେବା କରିବ, କେହି କୁଆଡ଼େ ଯିବନି, ତମକୁ କେହି ଚାକିରିରୁ ବାହାର କରିବେନି। ମୁଁ ତ ଆଶ୍ଚର୍ଯ୍ୟ ହେଇ ଚାହିଁଥିଲି ମା, ମାଙ୍କର ଏଇ ଚମତ୍କାରିତାକୁ ମୁଁ ଆଁ କରି ଚାହିଁଥିଲି। ସତରେ ତୁ ଧନ୍ୟ ଲୋ ମା। ମା ଶ୍ରୀ ଚକ୍ରେଶ୍ୱରୀ, ସତରେ ତୁ ମହାନ ମା। ମା ଶ୍ରୀ ଚକ୍ରେଶ୍ୱରୀ, ତୁ ଧନ୍ୟ ଲୋ ମା।
ଦିଦି, ଏବେ କ'ଣ କହିବୁ ତୁ?
କୋଉ ବାବଦରେ?
ଇଏ ଯାହା ସବୁ ଘଟିଗଲା, ବାପା ଚୋର ନୁହନ୍ତି ବୋଲି ପ୍ରମାଣିତ ହେଇଗଲେ, ଏବେ କ'ଣ କହୁଛୁ ତୁ?
ବାପା ଚୋରି କରିନଥିଲେ, ତେଣୁ ସେ ଚୋର ନୁହନ୍ତି ଏକଥା ପ୍ରମାଣ ହେଇଗଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଇଏ ସବୁ ମନକୁ ମନ ହେଇଯାଇନି ନା, ଇଏ ସବୁ ମାଙ୍କର ଚମତ୍କାର। ସେଇ କଥା ତ ମୁଁ ତୋତେ ପଚାରୁଛି।
ତାହେଲେ ମତେ କାହିଁ ପଚାରୁଛୁ? ଯଦି ଏସବୁ ମାର ଚମତ୍କାର, ତାହେଲେ ମନ୍ଦିରକୁ ଯା, ସେଠି ଯାଇ ସାଷ୍ଟାଙ୍ଗ ପ୍ରଣାମ କରି ମାର ଗୋଡ଼ ତଳେ ପଡ଼ିଯା, ଚାରିଆଡ଼େ ବୁଲି ବୁଲି ତାର ପ୍ରଚାର କର। ଏଥିରେ କିଛି ହଉ କି ନ ହଉ, ତୋର ଭଲ ବ୍ୟାୟାମ ତ ହେଇଯିବ।
ଦିଦି, କାହା ଉପରେ ରାଗିବା ତ ମାମୁଲି କଥା, କିନ୍ତୁ ତାର ଯଦି ଆମ ଉପରେ ଉପକାର ଅଛି ତାହେଲେ ଆମେ ତାକୁ ମାନିବା ଦରକାର ନା।
ଆଚ୍ଛା, ଉପକାର ହେଉଛି ଆମର? କ'ଣ ତୋର ଉପକାର ହେଲାଣି? ଏ ପର୍ଯ୍ୟନ୍ତ ଆମ ସହିତ ଯାହା ସବୁ ହେଉଛି, ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ବାପାଙ୍କ ମୁଣ୍ଡରେ ଚୋରର କଳଙ୍କ ଲାଗିଲା, ପଞ୍ଚାୟତରେ ସମସ୍ତେ ବାପାଙ୍କୁ ଚୋର ବୋଲି କହିଲେ, ଜୋରିମାନା ଦେବାକୁ କହିଲେ। ଏ ଗାଁ ଆମର, ଏ ଘର ଆମର, ଆମେ ଏଠି ରହିବା ପାଇଁ ହକଦାର। ତାପରେ ବି ଏ ଗାଁର ଲୋକମାନେ ଆମକୁ ଏଠୁ ବାହାର କରିଦେବା ପାଇଁ କହିଲେ। ଆମର 12 ଏକର ଜାଗାର ଦଲିଲ ଚୋରି ହେଇଗଲା। ଗଜେନ୍ଦ୍ର ମଉସା ବାପାଙ୍କ ପେଟକୁ ଗୋଇଠା ମାରିଲେ। ଆମେ ସମସ୍ତେ ନ ଖାଇ ନ ପିଇ କାନ୍ଦି ବୋବେଇ ମାନସିକ ଅଶାନ୍ତିରେ ରହିଲେ। ଏସବୁ କ'ଣ କହ? ଏସବୁ କ'ଣ ଆମର ଉପକାର?
ହଁ ଯେ, କିନ୍ତୁ ଗୋଟେ ନିଷ୍ପତ୍ତିରେ ସବୁ ଅନ୍ୟାୟର ନ୍ୟାୟ ମିଳିଗଲା ନା?
ନାଇଁ ନିର୍ମାଲ୍ୟ, ନ୍ୟାୟ ମିଳିଲାନି। ତା ଛଡ଼ା ମୁଁ କହିବାକୁ ଚାହୁଁଛି ଯେ ଅନ୍ୟାୟ ହେବ କାହିଁକି ଆଉ ମଣିଷ ନ୍ୟାୟ ଖୋଜିବ କାହିଁକି? ମୁଁ ତ ଏମିତି ଗୋଟେ ଜୀବନ କଥା କହୁଛି ଯେ ଯେଉଁଠି ମଣିଷ ପ୍ରତି ଅନ୍ୟାୟ ହେଉନଥିବ, ଭୁଲ ହେଉନଥିବ, ଜୀବନ ଶାନ୍ତ, ସରଳ, ସୁଖମୟ, ସବୁ କିଛି ଠିକ୍ଠାକ୍ ଥିବ, ଦୁଃଖର ଚିହ୍ନବର୍ଣ୍ଣ ବି ନଥିବ।
ଦୁଃଖ ନ ରହିଲେ ମଣିଷ ସୁଖର ମହତ୍ଵ କେମିତି ବୁଝିବ ଦିଦି?
ତୁ ଏମିତି କାହିଁ କହୁଛୁ ନିର୍ମାଲ୍ୟ? ତୁ କ'ଣ ସୁଖରେ ରହିବାକୁ ଚାହୁଁନୁ?
ଦିଦି, ତୁ ସେ କଳ୍ପନା ଦୁନିଆରୁ ବାହାର।
କିନ୍ତୁ ସେସବୁ ଦୁନିଆରେ ସୁଖ ଅଛି ନିର୍ମାଲ୍ୟ। ବାସ୍ତବିକ ଦୁନିଆରେ ତ ଛନ୍ଦ, କପଟ, ମୋହ, ମାୟା, ଈର୍ଷା ଏସବୁ ଭରି ରହିଛି। ଆଉ ଏ ମା ବି ମିଛ। ଲୋକମାନେ ଏ ମା ଉପରେ ବିଶ୍ୱାସ କରି ବହୁତ କଷ୍ଟ ପାଉଛନ୍ତି।
ତୁ କାହିଁକି ବୁଲେଇ ବଙ୍କେଇ ସେ ମା ପାଖରେ ଆସିକି ପହଞ୍ଚୁ କହିଲୁ? ମାଙ୍କର ନିନ୍ଦା ନ କଲେ କ'ଣ ତୋର ଭାତ ହଜମ ହଉନି?
ମୋତେ ଗୋଟେ କଥା କହ, ଯଦି ସେ ମା ଏତେ ଶକ୍ତିମାନ, ଯଦି ତା ହାତରେ ସବୁ କିଛି ଅଛି, ଯଦି ସେ ଚାହିଁଲା ମାତ୍ରେ ଏ ଦୁନିଆରେ ସବୁକିଛି ଚମତ୍କାର କରିପାରୁଛି, ତାହେଲେ ଦୁନିଆର ଲୋକମାନଙ୍କୁ କାହିଁକି ଭଲ କରିଦେଉନି? କାହିଁକି ଏ ଦୁନିଆରେ ଖଳ ଲୋକମାନେ ରହୁଛନ୍ତି? କାହିଁକି ସେମାନଙ୍କର ଦୁଷ୍ଟପଣ ଯୋଗୁଁ ଅତିଷ୍ଠ ହେଇ ଭଲ ଲୋକମାନେ କଷ୍ଟ ପାଉଛନ୍ତି? କାହିଁକି ନିର୍ମାଲ୍ୟ, କାହିଁକି? କାହିଁକି ନା ଭଲ ଲୋକମାନେ ଏ ଦୁନିଆରେ ଭଲରେ ରୁହନ୍ତୁ ଏକଥା ସିଏ ଚାହେଁନି। ସେଇଥିପାଇଁ ତ ଦୁଷ୍ଟ ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାରୀ କରି ସେ ତିଆରି କରିଛି, ଆଉ ସେଇମାନଙ୍କୁ ଭଲ ଲୋକମାନଙ୍କ ପଛରେ ଲଗେଇ ତାଙ୍କୁ ଶାନ୍ତିରେ ରଖେଇ ଦଉନି। ଯଦି ବି କେହି ଭଲ ଲୋକ ଶାନ୍ତିରେ ରହିଲା, ତାହେଲେ ତାକୁ ମିଛର ବଦନାମ ଦେଇ ଚୋର ସଜେଇ ତାକୁ ହଇରାଣ କରାଯାଉଛି। ଯେମିତି ଆମେ ହେଲେ। ଏମିତି ମାକୁ କ'ଣ ମା କୁହାଯାଏ? ତାକୁ ମା ନୁହେଁ, ଡାହାଣୀ କୁହାଯାଏ, ଡାହାଣୀ।
କରିବାର ବି ଗୋଟେ ସୀମା ଥାଏ ନିର୍ମାଲ୍ୟ, ଆଉ ସେ ସୀମା ପାର ହେଇଗଲେ ତାକୁ ଦେବୀ ନୁହେଁ, ତାକୁ ରାକ୍ଷସୀ କୁହାଯାଏ। କେତେ ସୁନ୍ଦର ହସ ସମୂହରେ ମନ୍ଦିର ଭିତରେ ବସି ରହିଛି ସିଏ। ତାର ସେଇ ହସ ଲୋକମାନଙ୍କୁ ଆକର୍ଷିତ କରୁଥାଇପାରେ, କିନ୍ତୁ ମନ ଭିତରେ ତାର ବିଷ ରହିଛି, ବିଷ। ଏମିତି ଗୋଟେ ପଥରକୁ ସାରା ଦୁନିଆ ଦେବୀ କହିପାରେ, ମହାଦେବୀ କହିପାରେ, କିନ୍ତୁ ମୁଁ ନୁହେଁ। ମୁଁ କିନ୍ତୁ ଏବେ ବି କହିବି, ସେ ମହାଦେବୀ ନୁହେଁ, ଗୋଟେ ପଥର, ପଥର ସିଏ।
ପ୍ରଣାମ ପଣ୍ଡିତେ।
ଗଜେନ୍ଦ୍ର, ଆଜି ମନ୍ଦିରରେ କ'ଣ ସବୁ ହେଲା ମତେ ସତ କହ।
ପଣ୍ଡିତେ, ମନ୍ଦିରରେ ଯାହା ହେଲା ଆପଣ ତ ସବୁ କଲେ, ଏବେ ମତେ ପଚାରୁଛନ୍ତି, ମୁଁ କ'ଣ କହିବି?
ଚୁପ୍ କର। ଯେତିକି ପଚାରୁଛି ସେତିକି ଉତ୍ତର ଦେ। କ'ଣ ସେଠି ହେଲା କହ।
ସେଠି ଶ୍ରୀ ହାତରୁ ଟଙ୍କା ହୋମ ନିଆଁରେ ପଡ଼ିବା ପୂର୍ବରୁ କାର୍ତ୍ତିକ ଦେବୀ ମାଙ୍କ ସାମ୍ନାରେ ଯାଇକି ଏଣୁ ତେଣୁ କ'ଣ ମନକୁ କଥା ହେଉଥିଲା। ତାପରେ ପୂଜାରୀ ଆଉ କାର୍ତ୍ତିକ ଠିଆ ହେଲେ। ତାପରେ ଶ୍ରୀ କାର୍ତ୍ତିକ ହାତରୁ ଟଙ୍କା ନେଲା ଚୋରିମାନା ଦେବା ପାଇଁ। ଆଉ ତାପରେ ସେ ଟଙ୍କା ତା ମନ ଭିତରେ କ'ଣ ଥିଲା ମୁଁ ତ ଜାଣିନି ପଣ୍ଡିତେ, କିନ୍ତୁ ମୋତେ ଯାହା ଲାଗୁଛି କାର୍ତ୍ତିକ ତା ଭିତରେ କିଛି ଗଡ଼ବଡ଼ ନିଶ୍ଚୟ କରିଥିବ।
ସେ ଟଙ୍କାକୁ ଜାଣି ଶୁଣି ଶ୍ରୀ ନିଆଁରେ ପକେଇ ଦେଇନଥିଲା ତ?
ନାଇଁ ପଣ୍ଡିତେ, ମୁଁ ମୋ ନିଜ ଆଖିରେ ଦେଖିଛି। ସେ ଟଙ୍କା ଗଣି ଗଣିକି ଯାଉଥିଲା, ତା ହାତରୁ ଟଙ୍କା ଖସି ପଡ଼ିଲା ଆଉ ହୋମ କୁଣ୍ଡରେ ପଡ଼ିଗଲା।
ହାତର ମୁଦି ଦେବା ପରେ ବି ତମେ ସେମାନଙ୍କୁ ଗାଁରୁ ବାହାର କରିବା ବଦଳରେ ତମେ କ'ଣ କରୁଥିଲ ସେଠି? କାହିଁକି ସେମାନଙ୍କୁ ଏ ଗାଁରେ ରହିବାକୁ ଦେଲ?
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତେ? ଆମେ କାହିଁକି ତାକୁ ଗାଁରେ ରଖିବାକୁ ଦେବୁ? ସେ ଗାଁ ଛାଡ଼ି ଯିବା ପାଇଁ ସବୁ ରାସ୍ତା ଆମେ ପରିଷ୍କାର କରିଦେଇଥିଲୁ। ସ୍ତ୍ରୀ ହାତରୁ ଟଙ୍କା ହୋମ ନିଆଁରେ ପଡ଼ିଲା ପରେ କାର୍ତ୍ତିକ ତା ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର ଆଣି ଦେବାକୁ ବାହାରିଥିଲା। ଆପଣ ତ ଠିକ୍ ସେଇ ସମୟରେ ମୁଦିଟା ପଠେଇଦେଲେ ନା। ମୁଦି ରଖିବା ପରେ ଅରବିନ୍ଦ ଭାଇନା କାର୍ତ୍ତିକଠୁ ରେଜିଷ୍ଟରରେ ସାଇନ୍ କରେଇ ଦେଇଥିଲେ, ଆଉ ସେ ସାଇନ୍ କରିକି ଗାଁ ଛାଡ଼ି ଯିବାକୁ ବାହାରୁଥିଲା, ଆଉ ଠିକ୍ ସେତିକି ବେଳେ ଆପଣ ତ ଆସି ପହଞ୍ଚିଗଲେ।
ତାପରେ କ'ଣ ହେଲା?
ଆପଣ ଏମିତି କହୁଛନ୍ତି ଯେମିତି କିଛି ଜାଣିନାହାନ୍ତି।
ଗଜେନ୍ଦ୍ର!
ଆପଣ ତ କହିଲେ।
ମୁଁ ଜାଣିଛି କାର୍ତ୍ତିକ, ତମେ ଚୋରି କରିନ। ଆଉ ଯଦି ଚୋରି କରିନ ତାହେଲେ ଗାଁ ଛାଡ଼ି ଯିବା କ'ଣ ଦରକାର? ତମର କୁଆଡ଼େ ଯିବା ଦରକାର ନାହିଁ କାର୍ତ୍ତିକ। ତମେ ଏଇଠି ରହିବ, ଏଇ ଗାଁରେ ରହିବ ଆଉ ମୋର ସେବା କରିବ। ମୋ ଭୁଲ ପାଇଁ କାର୍ତ୍ତିକ କାହିଁକି ଶାସ୍ତି ପାଇବ? ସେଇଥିପାଇଁ ମୁଁ ନିଜେ ଆସିଛି। ଏବେ ଗୋଟେ କାମ କର, ମାଙ୍କର ବସ୍ତ୍ର ସବୁ ଯେଉଁ ଆଲମିରାରେ ରହିଛି ସେ ଆଲମିରା ଖୋଲି ମା ଘୋଡ଼େଇଥିବା ଶାଲଟି ନେଇକି ଆସ। ଏକଥା ମୁଁ କହିଲି?
ହଁ, ଆପଣ ତ ନିଜେ ଏ କଥା କହିଲେ। ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ପଚାରୁନାହାନ୍ତି ଚୈତନ୍ୟ ଭାଇନାଙ୍କୁ।
ହଁ ପଣ୍ଡିତେ, ଆପଣ ତ ନିଜେ ଏ କଥା କହିଲେ।
ତାପରେ କ'ଣ ହେଲା?
ତାପରେ ଆପଣ ତ କହିଲେ ମାଙ୍କୁ ଅର୍ପଣ କରାଯାଇଥିବା ଶାଲଟା ଦେଖିବାକୁ ଯେମିତି, କାର୍ତ୍ତିକ ଶାଲଟା ବି ସେମିତି। ତାପରେ ଆପଣ କହିଲେ ସେ ଶାଲ ଆଣିବା ପାଇଁ।
ପଣ୍ଡିତେ, ଦେଖିଲ ତ ସମସ୍ତେ, ମାର ଶାଲ ଚୋରି ହେଇନି ଯେତେବେଳେ କାର୍ତ୍ତିକକୁ ଶାସ୍ତି ଦିଆଯିବ କାହିଁକି?
ତାପରେ ଆପଣ କହିଲେ ଯେ କାର୍ତ୍ତିକର କିଛି ଦୋଷ ନାହିଁ, ତାକୁ ଦଣ୍ଡ କ'ଣ ଦିଆଯିବ? ସେ ଆଗରୁ ଯେମିତି ମାଙ୍କ ପାଇଁ ପ୍ରସାଦ ରାନ୍ଧୁଥିଲା, ଏବେ ସେମିତି ମାଙ୍କ ସେବା କରିବ। ତାକୁ କେହି ଚାକିରିରୁ ବାହାର କରିପାରିବେନି। ଆପଣ ଦେଇଥିବା ସବୁଯାକ ଦଣ୍ଡ କ୍ଷମା କରିଦେଲେ।
ମାର ସାଲ କାର୍ତ୍ତିକ ଚୋରି କରିନି, ସିଏ ଚୋର ନୁହେଁ। କାର୍ତ୍ତିକ, ତମର ଏ ଗାଁ ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ରହିବ। ଆଗରୁ ମନ୍ଦିରରେ ଯେମିତି କାମ କରି ଚଳୁଥିଲ ସେମିତି ଚଳିବ। ତାପରେ କ'ଣ ହେଲା?
ତାପରେ ଆପଣ ଏ ନିଷ୍ପତ୍ତି ଶୁଣେଇକି ଯାଇସାରିଲା ପରେ ପୁଣି ଥରେ ଆପଣ ଆସିଲେ।
ତାପରେ କ'ଣ ହେଲା ସେସବୁ ତ ମୋତେ ଜଣା ଅଛି। ଆଚ୍ଛା, ମୁଁ ଥରେ ଯାଇସାରିବା ପରେ ପୁଣି ଥରେ ଆସିଲି।
ପଣ୍ଡିତେ, ଗୋଟେ କଥା ମନେ ପଡ଼ିଲା। ଆପଣ ଯେତେବେଳେ ପ୍ରଥମ ଥର ଆସିକି ନିଷ୍ପତ୍ତି ଶୁଣେଇଲେ, ସେତେବେଳେ ଯେଉଁ ଉତ୍ତରୀୟ ପକେଇଥିଲେ ଆଉ ଏବେ ଯେଉଁ ଉତ୍ତରୀୟ ପକେଇଛନ୍ତି, ଦୁଇଟା ଯାକ ଅଲଗା ଅଲଗା। ପ୍ରଥମେ ଆପଣ ଯେତେବେଳେ ଆସିଥିଲେ, ଆପଣଙ୍କ ଦେହରେ କଳା ରଙ୍ଗରେ ନାଲି ପାଡ଼ିଥିବା ଉତ୍ତରୀୟ ପକେଇକି ଆସିଥିଲେ, କିନ୍ତୁ ପୁଣି ଯେତେବେଳେ ଆସିଲେ ସେତେବେଳେ ଆପଣଙ୍କ ଦେହରେ ଏଇ ଉତ୍ତରୀୟ ଥିଲା। ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପଣ୍ଡିତେ, ଆପଣ ଏତେ କମ୍ ସମୟ ଭିତରେ ଉତ୍ତରୀୟ ବଦଳିଲେ କେମିତି? ପଣ୍ଡିତେ, ଗୋଟେ କଥା ପଚାରିବି, ଆପଣ ରାଗିବେନି ତ? ମୋ କହିବା କଥା କ'ଣ କି ପଣ୍ଡିତେ, କାର୍ତ୍ତିକ 8 ଲକ୍ଷ ଟଙ୍କା ମନ୍ଦିରକୁ ଦେଇ କାଳେ ଗାଁରେ ରହିଯିବ, ସେଥିପାଇଁ ଆପଣ ଆପଣଙ୍କ ଡ୍ରାଇଭର ହାତରେ ମୋତେ ତା ଘରକୁ ପଠାଇ 12 ଏକର ଜାଗାର ଦଲିଲ ଚୋରି କରିବାକୁ କହିଲେ। ଏପଟେ କାର୍ତ୍ତିକର ଜୋରିମାନା ଟଙ୍କା ହୋମ ନିଆଁରେ ପଡ଼ି ପୋଡ଼ିଗଲା କଥା ଶୁଣି ଆପଣ ପିନ୍ଧିଥିବା ଆପଣଙ୍କ ହାତର ମୁଦିକି ଦେଇ ତା ଜୋରିମାନା ଟଙ୍କା ଆପଣ ପଇଠ କରିଥିଲେ। ମୁଁ ଏକଥା ବୁଝିପାରୁନି ପଣ୍ଡିତେ, ଆପଣ ଯଦି କାର୍ତ୍ତିକକୁ ଚୋର ନୁହେଁ ବୋଲି ପ୍ରମାଣ କରିବାର ଥିଲା ଆଉ ତାକୁ ଏ ଗାଁରେ ରଖେଇବାର ଥିଲା, ତାହେଲେ ଏସବୁ ନାଟକ କାହିଁ କରୁଥିଲେ? ଖାସ୍ ଆପଣଙ୍କ ପାଇଁ କାର୍ତ୍ତିକ ପେଟରେ ଗୋଇଠା ମାରି ଆମ ଦି ସଡ଼କ ଭିତରେ ଅପ୍ରିୟ ହେବାକୁ ପଡ଼ିଲା। ପ୍ରଥମେ ଆପଣ ଯେତେବେଳେ ଆସିଥିଲେ, ଆପଣଙ୍କ ଦେହରେ କଳା ରଙ୍ଗରେ ନାଲି ପାଡ଼ିଥିବା ଉତ୍ତରୀୟ ପକେଇକି ଆସିଥିଲେ।
ଆମକୁ ଏବେ ଏଇ ମୁହୂର୍ତ୍ତରେ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଆସ ମୋ ସାଙ୍ଗରେ। ଗଜେନ୍ଦ୍ର।
ଆଜ୍ଞା।
ତୁ ବି ଶୀଘ୍ର ଆସି ମନ୍ଦିର ପହଞ୍ଚ। ଆସ ଗାଡ଼ି।
ଏ ପଣ୍ଡିତଙ୍କର କ'ଣ ହେଇଛି? ୟାଙ୍କ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି ନା କ'ଣ? କେତେବେଳେ କଳା ରଙ୍ଗର ନାଲି ପାଢ଼ୀ ଉତ୍ତରୀୟ ପକେଇ ଆସି କହୁଛନ୍ତି କାର୍ତ୍ତିକ ଚୋର ନୁହେଁ ବୋଲି, ଆଉ କେତେବେଳେ ଆସିକି ଉତ୍ତରୀୟ ବଦଳି ଦେଇ କହୁଛନ୍ତି ୟାକୁ ଏପର୍ଯ୍ୟନ୍ତ ଗାଁରେ କାହିଁକି ରଖିଛ? ୟାଙ୍କର ତ ମନ୍ଦିର ଯିବାର ଥିଲା, ଇଏ ମନ୍ଦିର ନ ଯାଇକି ଘରୁ କାହିଁକି ଆସୁଥିଲେ?
ଜୁହାର ପଣ୍ଡିତେ।
ଯା, ସେ ହରିବଂଶ ପୁରୋହିତକୁ ଡାକ।
ଆଜ୍ଞା ପଣ୍ଡିତେ।
ଯା।
ଆପଣ ମୋତେ ଡାକିଲେ ପଣ୍ଡିତେ?
ଭଲ ଭାବରେ ମନେ ପକେଇ କୁହ ପୁରୋହିତ, ସକାଳେ ମଙ୍ଗଳ ଆଳତି ବେଳେ ମା ଉପରେ ତୁମେ କୋଉ ଉତ୍ତରୀୟ ଚଢ଼େଇଥିଲ?
ମଙ୍ଗଳ ଆଳତି ସମୟରେ ମାଆଙ୍କୁ ଗୋଟେ କଳା ରଙ୍ଗର ଉତ୍ତରୀୟ ମୁଁ ଚଢ଼େଇଥିଲି, ଯେଉଁଥିରେ କି ନାଲି ରଙ୍ଗର ପାଢ଼ୀ ଥିଲା।
ଆପଣଙ୍କର ଠିକ୍ ମନେ ଅଛି ତ ଭାଇନା, କଳା ରଙ୍ଗର ନାଲି ପାଡ଼ି ଥିବା ଉତ୍ତରୀୟ?
ହଁ, ମୁଁ ନିଜେ ଚଢ଼େଇଛି ଯେତେବେଳେ ମନେ କାହିଁ ରହିବନି?
ଏବେ ଯାଇ ସେ ଉତ୍ତରୀୟ ନେଇକି ଆସ, ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ। ଯାଅ।
ଆଜ୍ଞା।
ପଣ୍ଡିତେ, ଆପଣ ମାକୁ ଏମିତି ରାଗରେ କାହିଁ ଚାହିଁଛନ୍ତି? ମୁଁ ତ
ଚୁପ୍ କର ଖଡ଼ିରତ୍ନେ। ମୁଁ ତମ ମୁହଁରୁ ଆଉ ପଦଟିଏ ବି କଥା ଶୁଣିବାକୁ ଚାହୁଁନି।
ତାପରେ ବି ମୁଁ ଆପଣଙ୍କୁ ବାଧ୍ୟ ହେଇ କହୁଛି ପଣ୍ଡିତେ, ମୁଁ ବାରମ୍ବାର କହୁଛି ସୂର୍ଯ୍ୟାସ୍ତ ପୂର୍ବରୁ ଗାଁରେ ପ୍ରବେଶ କରନ୍ତୁ ନାହିଁ।
ସେଇଥିପାଇଁ ତ ଏତେ ସବୁ ଅଘଟଣ ଘଟିଛି ଖଡ଼ିରତ୍ନେ। ସବୁ କିଛି ତମରି ଯୋଗୁଁ ହେଲା, ତମରି ଯୋଗୁଁ। ଏସବୁ ପାଇଁ ତମେ ହିଁ ଦାୟୀ।
ମୁଁ କ'ଣ କଲି ପଣ୍ଡିତେ?
ତମେ ହିଁ ମତେ ଚଣ୍ଡୀମାର ଆଦେଶ ବୋଲି କହି ଗାଁକୁ ଯିବାକୁ ଦେଲନି। ମୁଁ ଯଦି ସେତେବେଳେ ଗାଁକୁ ଆସିଯାଇଥାନ୍ତି ତାହେଲେ କାର୍ତ୍ତିକ ତା ଝିଅ କେବେଠୁ ଗାଁ ଛାଡ଼ି ଯାଇସାରନ୍ତେଣି। ସବୁ ଗୋଳମାଳ କେବଳ ତମରି ପାଇଁ, ତମରି ପାଇଁ।
ଆପଣ ମୋ ଉପରେ ଅଯଥାରେ ରାଗୁଛନ୍ତି ପଣ୍ଡିତେ। ଆପଣ ଭୁଲି ଯାଉଛନ୍ତି ଆପଣଙ୍କ ସାଧନାର ପଥରେ କିଏ ଶତ୍ରୁ ହେଇ ଠିଆ ହେଇଛି, ସେ ବାଟ ମୁଁ ହିଁ ଆପଣଙ୍କୁ ବତେଇଥିଲି।
ଏଇଟା ତ ସେଇ ଉତ୍ତରୀୟ ପଣ୍ଡିତେ।
ଏଇ ଉତ୍ତରୀୟ ଆପଣଙ୍କ ଦେହରେ ପଡ଼ିଥିଲା। ହଁ, ମୋର ଠିକ ମନେ ଅଛି, ଏଇଟା ସେଇ ଉତ୍ତରୀୟ।
ମଙ୍ଗଳ ଆଳତୀ ସମୟରେ ମାଙ୍କୁ ତ ମୁଁ ଏଇ ଉତ୍ତରୀୟ ଚଢ଼େଇଥିଲି, ଆଉ ଆଳତୀ ସରିଲା ପରେ ମୁଁ ହିଁ ନିଜେ ନେଇକିରି ଆଲମିରାରେ ରଖିଥିଲି। ଏପର୍ଯ୍ୟନ୍ତ ତ କେହି ଆଲମିରା ପାଖକୁ ଯାଇନାହାନ୍ତି।
ତାମାନେ ଇଏ ନିଶ୍ଚୟ ମାର ଚମତ୍କାର। ମୁଁ ସେଇ ସମୟରେ ମନ୍ଦିରକୁ ଆସୁ ଆସୁ କହିଥିଲି ନା ଯେ ଆଜି ମାର ଚରଣ ମନ୍ଦିର ସ୍ପର୍ଶ ହେଇଛି। ଆଜି ମା ସ୍ୱୟଂ ମନ୍ଦିରରେ ପ୍ରକଟ ହେଇଛି ପଣ୍ଡିତେ।
ମୋର ଖଡ଼ିରତ୍ନଙ୍କ ସହିତ କିଛି କଥାବାର୍ତ୍ତା ହେବାର ଅଛି, ତମମାନେ ଯାଅ ଏଠୁ।